ଗୁରୁଦେବ ପ୍ରଣାମ।
କଲ୍ୟାଣ।
କ'ଣ ହେଲା ପିଇସିମା, ଆପଣମାନେ ଅଟକିଛନ୍ତି କାହିଁକି?
Thank you. Birthday wish ପାଇଁ ତମକୁ ବହୁତ ବହୁତ ଧନ୍ୟବାଦ। ମୋ ସେଲିବ୍ରେସନ ପ୍ଲାନ୍? ଆରେ ତମେ ଆଗ ଆସ, ଦେଖ କେମିତି ଏନ୍ଜୟ କରୁଛ। ହଁ, ସବୁ ଆରେଞ୍ଜମେଣ୍ଟ ହେଇଛି। Okay, thank you. ଆଚ୍ଛା ଶୁଣ, ମୁଁ ଏବେ ରଖୁଛି। ହଁ ଦିଦି, ଆଜି ମୋ ଫ୍ରେଣ୍ଡସ୍ ମାନଙ୍କର ଏତେ କଲ୍ ଆସୁଛି, ଏତେ ୱିଶ୍, ଓ ମାଇ ଗଡ୍, ମୁଁ କେତେ ଫୋନ୍ ରିସିଭ୍ କରିବି ଯେ।
ହଉ ହେଲା, ଏବେ ଫ୍ୟାମିଲିକୁ ବି ଟିକେ ଟାଇମ୍ ଦେ।
ସିଓର।
ସାରା ପରିବାର ତରଫରୁ ମୁଁ ତତେ ଜନ୍ମଦିନର ଶୁଭେଚ୍ଛା ଜଣାଉଛି। Happy birthday.
Thank you ଦିଦି।
ହଉ, ଏବେ ଗୁରୁଦେବକୁ ଆଉ ପିଇସିମାଙ୍କୁ ପ୍ରଣାମ କରିକି ଆଶୀର୍ବାଦ ନେ।
ସିଓର।
କଲ୍ୟାଣ। ତମର ମନସ୍କାମନା ପୂରଣ ହଉ ମା, କିନ୍ତୁ ମନେ ରଖ ତମ ଭାଗ୍ୟ ସହିତ ଗୌରୀର ଭାଗ୍ୟ ଯୋଡ଼ି ହେଇଛି। ମୁଁ ତମକୁ ଆଶୀର୍ବାଦ ଦଉଛି, ତମେ ସବୁବେଳେ ଗୌରୀ ଦର୍ଶାଉଥିବା ପଥରେ ତମେ ଚାଲ। ଯଦି ସେ ଦେଖାଉଥିବା ପଥ ତମେ ଅନୁସରଣ କର, ତେବେ ତମକୁ ସବୁବେଳେ ଧନ ସମ୍ପତ୍ତି ଏବଂ ଅୟସ ଆରାମ ମିଳୁଥିବ। କିନ୍ତୁ ଯଦି ସେ ପଥରୁ ତମେ ବିଚ୍ୟୁତ ହୁଅ, ତମକୁ କେବଳ ଅନେକ କଷ୍ଟ ହିଁ ମିଳିବ, ଅନେକ ସମସ୍ୟାର ସାମ୍ନା କରିବାକୁ ପଡ଼ିବ।
ଗୁରୁଦେବ, ମତେ ଯାହା ଠିକ୍ ଲାଗେ ମୁଁ ସେଇଆ କରେ। ମୁଁ ଗୌରୀ ଦିଦିଙ୍କ ଭଳି ହେବାକୁ ଜମା ବି ଚାହେଁନି। ସେ ଯେ ଖରାପ ସେ କଥା ନୁହଁ, କିନ୍ତୁ ମୁଁ ସମସ୍ତଙ୍କଠୁ ଅଲଗା ପ୍ରକାରର। ସେଇଥିପାଇଁ ତ ମୁଁ ବି ଅଧା ଘରର ମାଲିକାଣୀ।
ବୀଣା, ତୁ ଏକଦମ ଠିକ କହିଛୁ। ତୋ କଥାରେ ମୁଁ ପୁରା ରାଜି। ସବୁ ମଣିଷ ଅଲଗା ଅଲଗା ପ୍ରକାରର। ହଉ ଛାଡ଼, ତୁ ଏବେ ପିଇସି ମାଙ୍କୁ ଆଉ ସାନ ମାଙ୍କଠୁ ଆଶୀର୍ବାଦ ନେ।
ନାରାୟଣ ହରି ହରି। ହେ ଈଶ୍ୱର।
ଅହି ସୁଲକ୍ଷଣୀ ହେଇଥା ମା।